ହାଏ ଫ୍ରେଣ୍ଡସ୍, ଆଜି ବହୁତ କାମ ଥିଲା। ଆଜି ଟ୍ରକ୍ ଟିକେ ରିପେୟାରିଂ କରୁଥିଲି, ନିଜେ ନିଜେ ଯେତିକି ପାରୁଥିଲି କରୁଥିଲି। ଆଉ ପଇସା ପତ୍ର ତ ବହୁତ ଘୋର ଅଭାବ, ମିସ୍ତ୍ରୀଙ୍କୁ ଦେବା ପାଇଁ ବି ନାହିଁ, ତେଣୁ କାମରେ ଟିକେ ଲାଗୁଥିଲି। ଆଉ କାମ କରୁ କରୁ ଝିଅକୁ ସ୍କୁଲରୁ ଆଣିବାକୁ ଡେରି ହେଇଗଲା। ତାର 1:40ରେ ଛୁଟି, ବର୍ତ୍ତମାନ 1:52 ହେଲାଣି, 53 ହେଲାଣି। ଜଲ୍ଦି ଦୌଡ଼ିକି ଯିବାକୁ ପଡ଼ିବ। ଦେଖିବା ଝିଅ ଆଜି ନାକ ଫୁଲେଇ ଠିଆ ହେଇଥିବ, ନାକ କାନ୍ଦୁରି। ସ୍କୁଲ ଛୁଟି, ସବୁ ପିଲା ପଳେଇଲେଣି। କେନ୍ଦ୍ରୀୟ ବିଦ୍ୟାଳୟ, ଏଇ ବିଦ୍ୟାଳୟରେ ପାଠ ପଢୁଛି। ଆଁ, ଲେଟ୍ ହେଲା? ଖାଇଛୁ ନା ଖାଇନୁ?
କାହିଁକି?
ହଁ?
କାହିଁକି?
ଆଜି ଡେରି ହେଇଯାଇଛି ନାଇଁ? ଝିଅ ଏକୁଟିଆ ଠିଆ ହେଇଥିଲା ମୋର। ଦେଖନ୍ତୁ ତା ରାଗ ରାଗ ମୁହଁ, ହେଇ ରାଗୁଛି ମୋ ଉପରେ, ଏଇନେ ରାଗୁଥିଲା, ପାଟି କରୁଥିଲା ମୋତେ। ହଉ, ଏମିତି ବେଳେବେଳେ ଲେଟ୍ ହୁଏ। ସବୁ ପିଲା ପଳେଇଲେଣି, ଏ ଏକୁଟିଆ ବସିଥିଲା। ହଉ, ଏଥର ଘରକୁ ଯିବା, ମମିର ଦେହ ଖରାପ ଅଛି, ଚାଲ ଘରକୁ ଜଲ୍ଦି ଜଲ୍ଦି ପଳେଇବା।